ପାଠ ପଢ଼ିବା ପାଇଁ ପଠାଉଛନ୍ତି। ଯେହେତୁ ଏଇଟା ସରକାରୀ ସ୍କୁଲ, ତ ମାଗଣାରେ ସବୁ କିଛି ଦିଆହେଉଛି। ତ ଆମେ ଯାଉଛୁ ପାଠ ପଢ଼ିବା ପାଇଁ, ସାର୍ ଆମର କ୍ଲାସ୍ ବି ନେଉନାହାନ୍ତି, ଯାହାଫଳରେ ଆମର କ୍ଲାସ୍, ଆମର ଏକ୍ଜାମ୍ ଅଛି ନା, ଆମେ କେମିତି କରିବା କିଛି ଜାଣିପାରୁନୁ।
ଛୁଆ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
9 କ୍ଲାସ୍।
ଯେ ଶିକ୍ଷକ ସମସ୍ତେ ଠିକ୍ ଭାବରେ କୋଚିଂ ଦେଉଛନ୍ତି, ମାନେ କ୍ଲାସ୍ ନେଉଛନ୍ତି?
ଆଜ୍ଞା, ସମସ୍ତେ ଭଲସେ ପଢ଼ାଉଛନ୍ତି।
ଯେ କ'ଣ ଅସୁବିଧା ଅଛି? ଆଜି ଯେଉଁ ଉପଜିଲ୍ଲାପାଳଙ୍କ ପାଖକୁ ଯେଉଁ ଆସିଛ, ଗୋଟେ ଲେଖା ଧରିଛ ହାତରେ, କ'ଣ ପାଇଁ ଆସିଛ?
ଆମର ଯିଏ ହେଡ଼୍ ସାର୍ ଇନଚାର୍ଜରେ ଅଛନ୍ତି, ସେମାନେ ଇଂରାଜୀ ପଢ଼ାନ୍ତି ଆମର। ସେମାନେ ଭଲ କ୍ଲାସ୍ ନେଉନାହାନ୍ତି, ଆମର ଇଂଲିଶ ପଢ଼ା ହେଉନି, ଆମର ବହି ଅଧା ବି ହେଇନି ଆଉ।
ତୁମ କ୍ଲାସ୍ରେ କେତେ ପିଲା ଅଛନ୍ତି?
ଆମ କ୍ଲାସ୍ରେ 25 ଜଣ।
ଯେ ସବୁ ପିଲା ସେଇ ପାଖାପାଖି ସମସ୍ତେ?
ଆଜ୍ଞା।
ସମସ୍ତେ ସେ ପାଖାପାଖି ପିଲା ସବୁ?
ଆଜ୍ଞା।
କେମିତି ସବୁ
ଦୂର ଦୂରରୁ ବି ଆସୁଛନ୍ତି ପିଲାମାନେ।
କେମିତି ସବୁ ମ୍ୟାନେଜ୍ କରୁଛ ପାଠକୁ, କେମିତି ମ୍ୟାନେଜ୍ କରୁଛ?
ସାର୍, ଆମେ ତ ଗରିବ ପିଲା, ବାପା ମା' ମାନେ ତ ସ୍କୁଲକୁ ପଠାଉଛନ୍ତି, ପଇସା ପତ୍ର ବି ନାହିଁ, କିଏ କି ମାନେ ଟ୍ୟୁସନ୍ ବି ପଢ଼ି ପାରୁନାହାନ୍ତି।
ଯେ କ'ଣ ସରକାରଙ୍କୁ କ'ଣ କହିବ?
ସାର୍, ସରକାରଙ୍କୁ କହିବା ଯେ ସେମାନେ ଯେମିତି ସାର୍ ଆମର ସବୁଦିନ କ୍ଲାସ୍କୁ ଆସନ୍ତୁ, ଆମର କ୍ଲାସ୍ ନିଅନ୍ତୁ, ଆମର ଯେଉଁ ପାଠ ପ୍ରତି ଦୁର୍ବଳତା ଅଛି ସେମାନେ ସେବାକୁ ଭଲସେ ବୁଝାନ୍ତୁ, ଆମେ ଯେମିତି ଭବିଷ୍ୟତରେ ଭଲ ମଣିଷଟିଏ ହେଇପାରିବା।
କ'ଣ?
ମୋ ନାଁ ସଜନୀ ସିଂ।
କେଉଁଠି ଘର?
ବର୍ତ୍ତମାନ।
କେଉଁ ସ୍କୁଲରୁ ଆସିଛନ୍ତି?
ସରକାରୀ ୟୁଜି ଉଚ୍ଚ ବିଦ୍ୟାଳୟ।
କ'ଣ ପାଇଁ ସମସ୍ତେ ଆଜି ଯେ ଉପଜିଲ୍ଲାପାଳଙ୍କ କକ୍ଷରେ ସବୁ ଛିଡ଼ା ହେଇଛନ୍ତି, କ'ଣ ପାଇଁ, ମାନେ କ'ଣ ଅସୁବିଧା ନେଇକି ଆସିଛ?
ଆମର ଯିଏ ହେଡ଼୍ ସାର୍ ଇନଚାର୍ଜ ଅଛନ୍ତି, ସେମାନେ ଆମକୁ ଇଂରାଜୀ ପଢ଼ଉନାହାନ୍ତି କି 3-4 ନାଇଁ।
ସ୍କୁଲ ଆସୁଛନ୍ତି ନା? କେତେ ଦିନ ହେଲାଣି ଆସିନାହାନ୍ତି?
3-4 ମାସର ଉର୍ଦ୍ଧ୍ୱ ହେବ ସ୍କୁଲ ଆସିନାହାନ୍ତି। ଆଉ ଆଗକୁ ତ 10 ବୋର୍ଡ଼ ଅଛି, ଏକ୍ଜାମ୍ ଦେବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଯଦି ସାର୍ ଆସିବେ, ଯଦି ସାର୍ ସ୍କୁଲ ଆସିବେ, ତାହେଲେ ପଢ଼େଇବେ, 10 ବୋର୍ଡ଼ରେ ଆମେ କିଛି ପଢ଼ିପାରିବା।